ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ସକାଳେ ରାଜ୍ୟ ସଭାପତିଙ୍କୁ ଇସ୍ତଫା ଦେଇ ଏବେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶିଲି। ଓଡ଼ିଶାବାସୀଙ୍କ ସେବା କରିବା ମୋର ରାଜନୀତିକୁ ଆସିବା ପଛରେ ପ୍ରଥମ ଏଇଟା ହିଁ ଉଦ୍ଦେଶ୍ୟ ଥିଲା। ସେଇ ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିରେ ପୂରଣ ନ ହେବାରୁ ମୁଁ ଆଜି ବିଜୁ ଜନତା ଦଳରେ।
ବିଜେପି ଲେଖାଶ୍ରୀଙ୍କୁ ଦେଇଛି କ'ଣ? କାହିଁକି ବିଜେପିରେ ଥାଇ ବିଜେଡ଼ି ବିରୁଦ୍ଧରେ ଗର୍ଜୁଥିବା ଫାୟାରବ୍ରାଣ୍ଡ ଲେଡି ବିଜେଡ଼ି ଗଲେ? ଭୃଗୁ ବକ୍ସିପାତ୍ରଙ୍କ ଭଳି ବିଜେପିରୁ ଇସ୍ତଫା ଦେଇ ସାଙ୍ଗେ ସାଙ୍ଗେ ବିଜେଡ଼ିରେ ମିଶି ଟିକେଟ୍ ପାଇଲା ପରେ ଲେଖାଶ୍ରୀ ସାମନ୍ତସିଂହାର ଆଉ ଟିକେଟ୍ ଆଶାରେ ଦଳ ଡେଇଁଲେନି ତ? ଏସବୁ ବିଷୟରେ ତ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଆପଣମାନେ ଟିକେ ଏକଥା ଶୁଣି ନିଅନ୍ତୁ।
ମୁଁ ଦୀର୍ଘ 10 ବର୍ଷ ଭାରତୀୟ ଜନତା ପାର୍ଟିକୁ ମୋର ସର୍ବସ୍ୱ, ଯାହା ମୋ ଦ୍ୱାରା ସମ୍ଭବ, ଯାହା ମୋର ବ୍ୟକ୍ତିତ୍ୱ ଯେତିକି ପରମିଟ୍ କରୁଥିଲା, ଯାହା ମୋର ସ୍ୱଭାବ ସେଇ ଅନୁସାରେ, ସେଇ ଅନୁପାତରେ ମୁଁ 100% ଭାରତୀୟ ଜନତା ପାର୍ଟିକୁ ଦେଇଛି। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି ଯେଉଁ ମୋର ବୃହତ ଇଚ୍ଛା ଥିଲା, 10 ବର୍ଷ ପରେ ମଧ୍ୟ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟିରେ ସେ ଇଚ୍ଛା ମୋର ପୂରଣ ହେଇପାରୁନାହିଁ। କୋଉଠି ନା କୋଉଠି ଏତେ ପରିଶ୍ରମ ତ ସମସ୍ତେ ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ଏତେ କମିଟମେଣ୍ଟର ସହ କାମ କଲା ପରେ ବି ଦଳର ନେତୃତ୍ୱଙ୍କ ପାଖରେ ମୁଁ ଆସ୍ଥାଭାଜନ ହେଇପାରିଲି ନାହିଁ। ତାଙ୍କର କୌଣସି କାରଣରୁ ମୋ ଉପରେ ଭରସା ପାଇଲା ନାହିଁ।
ଯେଉଁ ବିଜେଡ଼ିକୁ ଲେଖାଶ୍ରୀ ସାମନ୍ତସିଂହାର ଅନେକ ଥର ସମାଲୋଚନା କରିଛନ୍ତି, ସମାଲୋଚନା କରି ନିଜେ ଟ୍ରୋଲ୍ ମଧ୍ୟ ହେଇଛନ୍ତି, ସେ ବିଜେଡ଼ିରେ ମିଶିବା ପରେ ବିଜେଡ଼ିର ଗୁଣଗାନ କରିବା ଆରମ୍ଭ କରିଦେଲେଣି। ଅବଶ୍ୟ ନୂଆ ଦଳରେ ମିଶିଲା ପରେ ସେହି ଦଳକୁ ପ୍ରଶଂସା କରିବା କିଛି ଖରାପ କଥା ନୁହଁ ବା କିଛି ନୂଆ କଥା ନୁହଁ, କିନ୍ତୁ ଅତୀତରେ ମୁହଁଖୋର ଗୁଣର ପରିଚୟ ଦେଇ ବିଜେଡ଼ିକୁ ଅନେକ ଥର ନିଚା ଦେଖାଇଥିବା ଲିଡର ଏବେ ବିଜେଡ଼ିରେ ଜଏନ୍ କରିଛନ୍ତି। ତେବେ ଯେଉଁ ବବି ଦାସଙ୍କୁ ସେ କ୍ରୀତଦାସ କହି ସମାଲୋଚନା କରିଥିଲେ, ଯେଉଁ ପାଣ୍ଡିଆନକୁ ନେଇ ତାମିଲ ପ୍ରସଙ୍ଗ ଜୋରଦାର କରିଥିଲେ ବା ଅଣଓଡ଼ିଆ ପ୍ରସଙ୍ଗର କଥା ଉଠାଇଥିଲେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନେକ ଥର ଓଡ଼ିଆ ବିରୋଧୀ କହି ଗଣମାଧ୍ୟମରେ ଗର୍ଜୁଥିଲେ, ଆଜି ବିଜୁ ଜନତା ଦଳରେ ଯୋଗ ଦେଲା ପରେ ସେଇମାନଙ୍କୁ ସେ ଖୁବ୍ ଜୋରରେ ପ୍ରଶଂସା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶ ଯାତ୍ରାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଲି ଏବଂ ଦଳ ମୋତେ ଖୋଲା ହୃଦୟରେ, ଖୋଲା ମନରେ ସ୍ୱୀକାର କରିଥିବାରୁ, ଗ୍ରହଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତା ସହିତ ଓଡ଼ିଶାରେ 5Tର ଯେଉଁ କାମ ହେଉଛି, 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଦଳରେ ମୋତେ ଗ୍ରହଣ କରିଥିବାରୁ। ଦଳର ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଓଡ଼ିଶାରେ ଓଡ଼ିଶାର ଅସ୍ମିତା ପାଇଁ ଯେଉଁ ନିରନ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିଶ୍ରମ, ଓଡ଼ିଆ ଜାତିକୁ ବିଶ୍ୱସ୍ତରରେ ପରିଚିତ କରିବା ପାଇଁକି ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମକୁ ପ୍ରଶଂସା କରିବା ସହ ଉଦ୍ୟମରେ ମୁଁ ଅନୁପ୍ରାଣିତ ହେଇକିରି ମୁଁ ନିଜେ ମଧ୍ୟ ସେ କାମରେ ଗୁଣ୍ଡୁଚି ମୂଷା ଭଳି ଟିକେ ବାଲି ଝାଡ଼ିବାର ଭୂମିକା ନିର୍ବାହ କରିବାକୁ ଚାହୁଁଛି।
ଯେଉଁମାନଙ୍କର ନିନ୍ଦା କରୁଥିଲେ ସେ ତାଙ୍କର ଗୁଣଗାନ କରୁଛନ୍ତି ଓ ଏମାନଙ୍କ କାର୍ଯ୍ୟଧାରାରେ ଆକୃଷ୍ଟ ହୋଇ ସେ ଦଳରେ ମିଶିଛନ୍ତି ବୋଲି ମଧ୍ୟ କହିଛନ୍ତି। ଯଦି ଲେଖାଶ୍ରୀ ସାମନ୍ତସିଂହାରଙ୍କ ଇସ୍ତଫାପତ୍ର ଉପରେ ନଜର ପକାଇବେ, ସେଥିରେ ଆପଣମାନେ ଦେଖିବେ ଯେ ତାଙ୍କର ଦଳ ପ୍ରତି ଗୋଟେ ଅସନ୍ତୋଷ ରହିଛି, ଯେଉଁଥିପାଇଁ ସେ ଦଳ ଛାଡ଼ିଛନ୍ତି। ସେ ଯେଉଁ କଥା ସେଥିରେ ଉଲ୍ଲେଖ କରିଛନ୍ତି ତାହା ହେଉଛି ପାର୍ଟି ପାଇଁ ସେ ରକ୍ତ ଝାଳ ବୁହାଇଥିଲେ ସୁଦ୍ଧା ପାର୍ଟି ତାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଇନି। ଏକଥା ଯଦିଓ ଇସ୍ତଫା ପତ୍ରରେ ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ବିଜେଡ଼ିରେ ଜଏନିଂ କଲା ପରେ ସେ ଏକଥାକୁ ନେଇ ତାଙ୍କର ମତ ରଖିଛନ୍ତି। ଗତ ନିର୍ବାଚନରେ ପିପିଲି ଆସନରୁ ପ୍ରାର୍ଥୀ ହେବା ପାଇଁ ଲେଖାଶ୍ରୀ ସାମନ୍ତସିଂହାର ଚାହିଁଥିଲେ ସୁଦ୍ଧା ତାଙ୍କୁ ସେଠାକାର ସଂଗଠନ ବିରୋଧ କରିଥିଲା। ସେଭଳି ନୀଳଗିରି ବିଧାନସଭା ଓ ବାଲେଶ୍ୱର ଲୋକସଭା ସିଟ୍ରୁ ଲଢ଼ିବାକୁ ଆଶା ରଖିଥିଲେ ସୁଦ୍ଧା ତାଙ୍କର ସଂଗଠନ ନଥିବା ହେତୁ ଦଳ ତାଙ୍କୁ ପ୍ରାର୍ଥୀ କରିନଥିବା ସୂଚନା। ଆଉ ଗୋଟେ ବଡ଼ କଥା ହେଉଛି, ଲେଖାଶ୍ରୀ ସାମନ୍ତସିଂହାର କେବଳ ପାର୍ଟି ଅଫିସରେ ବସି ହାଇକମାଣ୍ଡ ପଲିଟିକ୍ସ କରୁଥିବା ଲିଡର। କୌଣସି ବି ସ୍ଥାନରେ ତାଙ୍କର ବ୍ୟକ୍ତିଗତ ସଂଗଠନ ନାହିଁ। ଆଉ ଗୋଟେ ବିଶେଷ ସୂତ୍ରରୁ ମଧ୍ୟ ଖବର ମିଳିଛି କି ସୁନୀଲ ବଂଶଲ, ଯିଏକି ବିଜେପିର ପ୍ରଭାରୀ, ତାଙ୍କ ପାଖରେ ଯାହା ରିପୋର୍ଟ ଅଛି ଯେ ସେ ସଂଗଠନ ସୁଦୃଢ଼ ନକରି କେବଳ ପାର୍ଟି ଅଫିସରେ ରହି ମିଡ଼ିଆରେ ବଞ୍ଚିଥିବା ଅନେକ ନେତା ଅଛନ୍ତି, ଯାହାଙ୍କ ଉପରେ ସୁନୀଲ ବଂଶଲ ସନ୍ତୁଷ୍ଟ ନାହାନ୍ତି। ଲେଖାଶ୍ରୀ ବି ସେଇ ଲିଷ୍ଟରେ ଥାଇପାରନ୍ତି। ତେବେ ଏତେ ସବୁ ଚର୍ଚ୍ଚା ଭିତରେ ସବୁଠୁ ବଡ଼ କଥା ଯେ ବିଜେପି ଲେଖାଶ୍ରୀଙ୍କୁ ଦେଇଛି କ'ଣ, ଯେଉଁ କଥା ଆମେ ଆରମ୍ଭରେ ମଧ୍ୟ କହିଥିଲୁ। ଇଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଏମିତିକି ଦଳ ତାଙ୍କୁ ପ୍ରାର୍ଥୀ କରିନି ବୋଲି ଯେଉଁ ଅଭିଯୋଗ ଆସିଛି ତା ହୁଏତ ସତ ହେଇପାରେ, କିନ୍ତୁ ବିଜେପିକୁ ଲେଖାଶ୍ରୀ ସାମନ୍ତସିଂହାର ଯେଉଁଭଳି ଭାବରେ ଦୀର୍ଘ 10 ବର୍ଷ ହେବ ବିଜେପି ସହିତ ସମ୍ପୃକ୍ତ ହେଇକି ଅଛନ୍ତି, ଭାରତୀୟ ଜନତା ପାର୍ଟି ଯେ ତାଙ୍କୁ କିଛି ଦେଇନାହିଁ ଏକଥା କହିହେବ ନାହିଁ। ଦଳ ତାଙ୍କୁ ପ୍ରାର୍ଥୀ କରିନି ବୋଲି ଯେଉଁ ଆକ୍ରୋଶର ସହିତ ସେ ଦଳ ଛାଡ଼ିଛନ୍ତି ବୋଲି ସ୍ପଷ୍ଟ ହେଉଛି। ଆମେ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛୁ କି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିନଥିଲେ ବି ଦଳ ତାଙ୍କୁ ଅନେକ କିଛି ଦେଇଛି। ଏମିତି ନୁହେଁ ଯେ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟିରୁ କିଛି ବି ପାଇନାହାନ୍ତି। ଗୋଟେ ଜାତୀୟ ଦଳର ମୁଖପାତ୍ର କଲା, ସାଧାରଣ ସମ୍ପାଦିକା କଲା, ଉପସଭାପତି କଲା, ଆଉ ଏମିତିକି ଭେଲ୍ର ଡିରେକ୍ଟର ମଧ୍ୟ କଲା। ଗୋଟେ ଜାତୀୟ ଦଳରୁ ଆଉ କ'ଣଟା ଅଧିକ ମିଳିଥାନ୍ତା? ଆଉ ଯଦି ନେତାଙ୍କ କଥା ଦେଖାଯାଏ, ତେବେ ଓଡ଼ିଶାରେ ଦଳ ବିଭିନ୍ନ କ୍ଷେତ୍ରରେ 178 ଜଣଙ୍କୁ ପ୍ରାର୍ଥୀ କରିପାରେ, ଯେଉଁଥିରେ 147 ବିଧାନସଭା ପ୍ରାର୍ଥୀ, 21 ଲୋକସଭା ପ୍ରାର୍ଥୀ ଏବଂ 10 ରାଜ୍ୟସଭା ପ୍ରାର୍ଥୀ ରହିଛନ୍ତି। ତେବେ ରାଜ୍ୟସଭା ପ୍ରାର୍ଥୀ କଥା ଦେଖିବାକୁ ଗଲେ ସର୍ବାଧିକ ବିଧାୟକ ଯାହାର ଥିବ ସେ ହୁଏତ ଏ କ୍ଷେତ୍ରରେ ଆଗ୍ରହୀ ହେବେ, କିନ୍ତୁ ଯଦି ସର୍ବନିମ୍ନ ପ୍ରାର୍ଥୀ ପଠାଇବାର କଥା ଉଠେ ତାହେଲେ ବିଭିନ୍ନ ଦଳ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦେଇପାରନ୍ତି ବା ଦେବାର ସାମର୍ଥ୍ୟ ଅଛି। ବିଭିନ୍ନ ଅଞ୍ଚଳରେ ତ ସ୍ଥାନୀୟ ନେତାଙ୍କ ସଂଗଠନ ରହିଛି। ମାଟି ପୁଅର ନାରା ଦେଇ ସ୍ଥାନୀୟ ନେତା ବାହାର ନେତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ ବି କରୁଛନ୍ତି। ଏପରିକି ଗୋଟାଏ ନିର୍ବାଚନ ମଣ୍ଡଳୀରୁ 2-3 ଜଣ ଆଶାୟୀ ମଧ୍ୟ ଟିକେଟ୍ ଅପେକ୍ଷାରେ ରହୁଛନ୍ତି। ସେଠି ୟାଙ୍କୁ କେଉଁଠି ବା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି କରିଥାନ୍ତା? କେବଳ ମିଡ଼ିଆରେ ବଞ୍ଚୁଥିବା ଲୋକଙ୍କୁ କେଉଁ ବିଧାନସଭା ଆସନ ବା କେଉଁ ଲୋକସଭା ଆସନ ଆପଣେଇ ନେବ? ତାଙ୍କର ସଂଗଠନ କେଉଁଠି? କାହାକୁ ବଳ କରି ସେ ନିର୍ବାଚନ ଲଢ଼ିଥାନ୍ତେ? ଭୋଟର କ'ଣ ଏତେ ବୋକା ଯେ କେବଳ ପାର୍ଟି ଅଫିସରେ ରହି ଗର୍ଜୁଥିବା ନେତାଙ୍କୁ ଭୋଟ ଦେବେ? ଏମାନେ ତ ଫିଲ୍ଡରେ ଇନ୍ଆକ୍ଟିଭ୍, ୟାଙ୍କୁ ଭୋଟ କିଏ ଦେବ? ଯଦିଓ ଏ କଥାକୁ ଆମେ ଅସ୍ୱୀକାର କରୁନାହୁଁ କି ଲେଖାଶ୍ରୀ ସାମନ୍ତସିଂହାର ଜଣେ ଫାୟାରବ୍ରାଣ୍ଡ ଲେଡି, କିନ୍ତୁ ନିଜର ବ୍ୟକ୍ତିଗତ ସଂଗଠନ ନଥିବା ହେତୁ ବିଜେପି ତାଙ୍କୁ ପ୍ରାର୍ଥୀ କରିନଥାଇପାରେ। ଆଉ ଏମିତିରେ ଯେମିତି ସ୍ୱର୍ଗତ ଦାମ ରାଉତଙ୍କର ତାଙ୍କ ପାର୍ଟି ଉପରେ କଣ୍ଟ୍ରୋଲ ନଥିଲା, ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ନିଜ ମୁହଁଖୋର ଗୁଣ ପାଇଁ ଅନେକ ସମୟରେ ଟ୍ରୋଲ ହେଇଛନ୍ତି। ସମ୍ବିତ ପାତ୍ରଙ୍କ ପାଇଁ ପ୍ରଚାର କରୁଥିବା ସମୟରେ ସେ ଥରେ ଏକଥା ବି କହିଥିଲେ କି ଆଗରୁ ପୁରୀକୁ ଲୋକ ଏତେ ଜାଣିପାରୁନଥିଲେ, ସମ୍ବିତ ପାତ୍ର ପ୍ରାର୍ଥୀ ହେବା ପରେ ଅନ୍ୟମାନେ ପୁରୀ ବିଷୟରେ ଚର୍ଚ୍ଚା କରୁଛନ୍ତି, ଯେଉଁ କଥାକୁ ବିଜେଡ଼ି ମଧ୍ୟ ବିରୋଧ କରୁଥିଲା। ତେଣୁ ବିଜେଡ଼ିରେ ମିଶିଲା ପରେ ଲେଖାଶ୍ରୀଙ୍କ କାର୍ଯ୍ୟଧାରା କ'ଣ ରହିବ ତା ତ ଭିନ୍ନ କଥା, କିନ୍ତୁ ମିଡ଼ିଆରେ ଗର୍ଜି ବ୍ୟକ୍ତିଗତ ସଂଗଠନ ନ ସଜାଡ଼ି ବା ବ୍ୟକ୍ତିଗତ ସଂଗଠନ ନଥାଇ କେବଳ ଗଣମାଧ୍ୟମରେ ବଞ୍ଚୁଥିବା ନେତାଙ୍କୁ ବିଜେପି ପ୍ରାର୍ଥୀ ନକରି ଠିକ୍ କରିଛି କି ଭୁଲ କରିଛି, ସେ ବିଚାର ଆପଣମାନଙ୍କର।